ରଚନା ବାନାର୍ଜୀ ସେତେବେଳେ ତ ପୁରା ଫେମସ୍ ଥିଲେ, ତ ତାଙ୍କୁ ଦେଖିକିନି ମୁଁ ଇନ୍ସପାୟାର ହେଇଥିଲି, ମାନେ ମୋର ଇଣ୍ଟରେଷ୍ଟ ବଢ଼ିଥିଲା ବେଶୀ। ସତ କଥା କହିବି, ମୁଁ ମୋ ଲାଇଫ୍ରେ ବି ଏତିକି ପରିଶ୍ରମ କରିନଥିଲି, ସତରେ। ନମସ୍କାର, ମୁଁ ମୋନାଲିଶା। ଆପଣମାନେ ଜାଣିଥିବେ, ମାନେ ଟିଭିରେ ଦେଖିଥିବେ ମୋତେ, ବହୁତ ବହୁତ ସାରା ସିରିଏଲ୍ କରିଛି। ତରଙ୍ଗରେ ମୁଁ 4-5ଟା ସିରିଏଲ୍ କରିଛି। ରିସେଣ୍ଟ ଯେଉଁଟା ଲାଷ୍ଟ ଥିଲା ତରଙ୍ଗରେ, ସେଇଟା ତ୍ରିଲୋଚନୀ ଗୌରୀ। ତା ପୂର୍ବରୁ ନୂଆ ବୋଉ କରୁଥିଲି, ଆଶା କରୁଥିଲି, ଜୟ ମା ଲକ୍ଷ୍ମୀ କରୁଥିଲି ତା ପୂର୍ବରୁ, ଏମିତି କରିଛି। ଆଉ ସାର୍ଥକରେ ବି କରିଥିଲି। ତ ଏବେ ଯାତ୍ରା ଏଇ ବର୍ଷ ମୋର ଫାଷ୍ଟ।
ଯାତ୍ରା କାହିଁକି ଆପଣେଇଲେ?
କିଛି ନାହିଁ, ଏମିତି ଡ୍ରାମା ତ ମୁଁ କରିଛି, ଡ୍ରାମା ପିଲା, ଆଉ ସିରିଏଲ୍ ତ କରିଛି, ଫିଲ୍ମ ବି ଗୋଟେ କରିଛି। ତ ମୋର ବି ଗୋଟେ କେଉଁଠି ନା କେଉଁଠି ଇଚ୍ଛା ଥିଲା, ହଁ ମୁଁ ଯାତ୍ରା ଟିକେ ସେଇଟା କେମିତି କ'ଣ କାମ, ଲାଇଭ୍ ଅଡ଼ିଏନ୍ସ, ତ ସେମାନେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦିଅନ୍ତି କ'ଣ କେମିତି କରୁଛ, ଭଲ କରୁଛ କି ଖରାପ କରୁଛ। ତ ସେଇଟା ଗୋଟେ ଇଚ୍ଛା ଥିଲା।
ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ଘର ହେଉଛି କେନ୍ଦ୍ରାପଡ଼ା। ଘରେ ମୋର ଭଉଣୀ ଆଉ ବୋଉ, ବାବା ଏକ୍ସପାୟାର କରିଯାଇଛନ୍ତି। ଏତିକି ହେଉଛି ମୋ ଫ୍ୟାମିଲି।
ଏଇ କଳା ପ୍ରତି ରୁଚି କାହିଁକି ହେଇଥିଲା ଆଉ ଟିଭିରେ ଆସିବା ପାଇଁ ଇଚ୍ଛା କାହାକୁ ଦେଖିକି ହେଇଥିଲା ନା କେମିତି?
ହଁ, ଟିଭିରେ ଇଚ୍ଛା ହେଇଥିଲା। ମୁଁ ଛୋଟବେଳୁ ତ କଳା ଅଛି, କାହିଁକିନା ମୋ ବାବାଙ୍କର, ଯେହେତୁ ବାବା ଡ୍ରାମା କରୁଥିଲେ, ତ କେଉଁଠି ନା କେଉଁଠି ତାଙ୍କର କଳା ମୋ ଭିତରେ ଥିଲା। ଆଉ ଛୋଟବେଳୁ ମୁଁ ଟିଭି ଦେଖିଲେ ମୋର ବହୁତ ଇଚ୍ଛା ହୁଏ ମୁଁ ବି ଟିକେ ଆକ୍ଟିଂ କରନ୍ତି। ରଚନା ବାନାର୍ଜୀ ସେତେବେଳେ ତ ପୁରା ଫେମସ୍ ଥିଲେ। ତାଙ୍କର ଯେଉଁ ବି ଫିଲ୍ମ ଆସୁଥିଲା ସମସ୍ତେ ଅନେଇ ବସୁଥିଲେ କେବେ କେବେ ଆସିବ କେଉଁ ଫିଲ୍ମ। ଆଉ ସେଇ ଟାଇମ୍ରେ ସେ ମୋର ଭାରି ପସନ୍ଦ, ଏବେ ବି ଅଛନ୍ତି ପସନ୍ଦ। ତ ତାଙ୍କୁ ଦେଖିକିନି ମୁଁ ଇନ୍ସପାୟାର ହେଇଥିଲି, ମାନେ ମୋର ଇଣ୍ଟରେଷ୍ଟ ବଢ଼ିଥିଲା ବେଶୀ।
ଏବେ ଯାତ୍ରା କରୁଛନ୍ତି, ଲାଇଭ୍ ଅଡ଼ିଏନ୍ସ କେମିତି ଫେସ୍ କରନ୍ତି? ଯେମିତି ସିନେମାରେ କଟ୍ ଫଟ୍ ହୁଏ, ଏଠି ତ କଟ୍ ନାହିଁ, ଡାଇରେକ୍ଟ।
ହଁ, ଏଇଟା ଡାଇରେକ୍ଟ, କାହିଁକିନା ଏଇଟା ତ ରିହର୍ସାଲ୍ ହେଉଛି ଆ ପୂର୍ବରୁ, ଆଉ ବହୁତ ଭଲ ଲାଗୁଛି, କାହିଁକିନା ଅଡ଼ିଏନ୍ସ ପୁରା ମାନେ ସାମ୍ନା ସାମ୍ନି, ଆଉ ତାଙ୍କ ଯାହା କହିଦେବ ଗୋଟେ ଥର ବାହାରିଗଲା, ଆଉ କିଛି ଚେଞ୍ଜ କରିପାରିବନି। ଭଲ ଲାଗୁଛି କିନ୍ତୁ।
ଗୋଟେ ଡାଇଲଗ୍ ଗୋଟେ ଯଦି ଆମ ପାଇଁ ଶୁଣେଇବେ।
ଡାଇଲଗ୍ ଗୋଟେ ହେଉଛି ନଣନ୍ଦ ଭାଉଜଙ୍କର ଗୋଟେ। ହଁ, ହସିବିନି ଆଉ କ'ଣ କାନ୍ଦିବି? 2 ବର୍ଷ ହେଇଯିବ ତମେ ଆମ ଘରକୁ ଆସିଲଣି, ମୋ ପାଇଁ କେତେ ଦୁଃଖ କଷ୍ଟ ସହିଛ। ତମେ ନିଜେ ନ ଖାଇ ମୋତେ ଖୁଆଇଛ। ଯେମିତି ତମେ ମୋ ଭାଉଜ ନୁହଁ, ମୋ ବୋଉ ହେଇଯାଇଛ। ଯେତେ ଅଳି କଲେ ବି ସବୁ ଅଳି ଅର୍ଦ୍ଦଳିକୁ ସହିଛ, କେବେ ହେଲେ ବି ପଦୁଟେ ଗାଳି କରିନ। ଖୁଆଇଛ, ପିଆଇଛ, ସେବା କରିଛ, ଆଉ ମୁଣ୍ଡ ଆଉଁସି ଶୁଆଇ ବି ଦେଇଛ। କେବେ ହେଲେ ବି ଜାବୁଡ଼ାଟେ ମାରିନଥିଲ, ଯୋଉଟା ଗୋଟେ ମାର ଧର୍ମ। ହେଲେ ଆଜି ମାରିଲନି ଯେ ମୋତେ ଲାଗିଲା ଯେମିତି ତମେ ମୋ ଭାଉଜ ନୁହଁ, ମୋ ବୋଉ ହେଇଯାଇଛ, ବୋଉ ହେଇଯାଇଛ। ହେଲେ ମୁଁ ତମ ଝିଅ ହେଇପାରିଲିନି ଭାଉଜ। ଆଜି ଭାବିଥିଲି ତମକୁ ଖାଇବାକୁ ଦେବି, ହେଲେ ସେତିକି ବି କରିପାରିଲିନି ମୁଁ। ଏଇଟା ଥିଲା।
ମ୍ୟାଡ଼ାମ, ଯାତ୍ରା ସହିତ ଫ୍ୟାମିଲିକୁ କେମିତି ମେଣ୍ଟେନ୍ କରୁଛନ୍ତି?
ଫ୍ୟାମିଲି, ମୁଁ ତ ଘରୁ ପ୍ରାୟ ଜାଗାରେ ଯେଉଁଠି ଟିକେ ପାଖାପାଖି ଥାଏ, ବେଶୀ ଡିଷ୍ଟାନ୍ସ ନଥାଏ, ମୁଁ ଘରୁ ଯିବା ଆସିବା କରେ। ତ ହଁ, ଏଇଟା ସତ, ଅକେଜନ୍ ଫକେଜନ୍ରେ ଯାଇ ହୁଏନି ଘରକୁ, କାହିଁକିନା ଆମର ତ ସବୁବେଳେ ଥାଏ ଯାତ୍ରା, ବହୁତ ଡିଷ୍ଟାନ୍ସରେ ବି ଥାଏ। ପାଖାପାଖି ଥିଲେ କିନ୍ତୁ ମୁଁ ଘରକୁ ପଳାଏ।
ତେବେ ଯାତ୍ରାରେ ରାତି ଅନିଦ୍ରା ହେଉଛନ୍ତି, କେତେ ପରିଶ୍ରମ ହେଉଛି ନା ଦର୍ଶକ ଦେଖି ଖୁସି ଲାଗୁଛି?
ସତ କଥା କହିବି, ମୁଁ ମୋ ଲାଇଫ୍ରେ ବି ଏତିକି ପରିଶ୍ରମ କରିନଥିଲି, ସତରେ। ବହୁତ ପରିଶ୍ରମ, ସବୁ ଟାଇପ୍ର ପରିଶ୍ରମ, ମାନେ ମେଣ୍ଟାଲି ଫିଜିକାଲି ସବୁଆଡ଼ୁ, କାହିଁକିନା ବହୁତ ଜାଗା ଟ୍ରାଭେଲ୍ କରିବାକୁ ପଡ଼େ, ବହୁତ ବହୁତ ଜାଗାକୁ ଯାଉଛୁ, ରହୁଛୁ, ସେଠି ରହିବା, ସେଠି ଖାଇବା, ପୁଣି ମାନେ ଯାତ୍ରା କରିବା। ତାପରେ ଏବେ ଯେଉଁ ଗରମ ହେଉଛି, ମାନେ ଏମିତି ସବୁ ଟାଇପ୍ର ଅସୁବିଧା ହେଉଛି, କିନ୍ତୁ ତାକୁ ମ୍ୟାନେଜ୍ କରିକି ବି ଚାଲିଛି କାମ।
ଯାତ୍ରା ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି?
ମାନେ ଏତେ ପରିଶ୍ରମ କଲା ପରେ ବି ଗୋଟେ ଜିନିଷ ଖୁସି ଲାଗେ, ଅଡ଼ିଏନ୍ସ ମାନେ ବହୁତ ଭଲ ପାଆନ୍ତି, କାହିଁକିନା ଯେତେବେଳେ ନାଟକ ଟାଇମ୍ରେ ତ ସେମାନେ ଯେହେତୁ ମୋର ନୂଆ ବୋହୂରେ ସୁମି ଥିଲା ମୋ କ୍ୟାରେକ୍ଟର ନାଁ, ସେ ହାଏ ସୁମି ଦିଦି ନାଟକ ଟାଇମ୍ରେ କହିଦିଅନ୍ତି, ଆଉ ସରିଲା ପରେ ସମସ୍ତେ ପଳେଇ ଆସନ୍ତି ପାଖକୁ ସେଲ୍ଫି ନେବା ପାଇଁ, ଆଉ କୁହନ୍ତି ବହୁତ ଭଲ ଲାଗିଲା ଆକ୍ଟିଂ, ଆମେ ସବୁବେଳେ ଟିଭିରେ ଦେଖିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ସାମ୍ନା ସାମ୍ନି ଦେଖୁଛୁ, ଆଉ ଟିକେ ମିଶିଲୁ, ଭଲ ଲାଗୁଛି। ଏମିତି ସେଇ ସବୁ ଜିନିଷ ଗୁଡ଼ାକ ଶୁଣିଲେ ବହୁତ ଭଲ ଲାଗେ, ସବୁ କଷ୍ଟ ଗୁଡ଼ାକ ଦୂର ହେଇଯାଏ ସେଇ ଟାଇମ୍ରେ। ତ ଦର୍ଶକକୁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ, ମୁଁ ଆହୁରି ଭଲ କାମ କରେ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରେ।
ଦର୍ଶକଙ୍କୁ କ'ଣ କହିବେ? ଏମିତି ଯାତ୍ରାରେ କ୍ୟାରିୟର କରିବେ ନା ପୁଣି?
ସେଇଟା ଦର୍ଶକମାନଙ୍କର ଯଦି ସେତିକି ଭଲ ପାଇବା ଥିବ ତାହେଲେ ଯାତ୍ରା କରିବି, ନହେଲେ ସିରିଏଲ୍ କରିବି, ଯାହା ବି ହେବ କିନ୍ତୁ ଭଲ ହେବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।